ସ୍ମାର୍ଟ ହେଲ୍ଥ କାର୍ଡ ପରେ ସ୍ମାର୍ଟ ସ୍କୁଲ। ପଞ୍ଚାୟତ ନିର୍ବାଚନର ହାୱା ଯେତିକି ବଢ଼ୁଛି, ପ୍ରଚାର ବି ସେତିକି ବେଗ ଧରୁଛି। ଆଜି ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରୁ ହିଞ୍ଜିଳି ଓ ଶେରଗଡ଼ ବ୍ଲକ 50ଟି ସ୍କୁଲକୁ ସ୍ମାର୍ଟ ସ୍କୁଲ ଭାବେ ଉଦ୍ଘାଟନ କରିଛନ୍ତି। ହିଞ୍ଜିଳିରେ 23ଟି ଓ ଶେରଗଡ଼ରେ 27ଟି ହାଇସ୍କୁଲକୁ 5ଟି ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ଯୋଜନାରେ ବିକଶିତ କରାଯାଇଛି। ଏସବୁ ସ୍କୁଲରେ ଡିଜିଟାଲ ଓ ସ୍ମାର୍ଟ ବୋର୍ଡ ମାଧ୍ୟମରେ ଶିକ୍ଷାଦାନ କରାଯିବ। ଏନେଇ ଶିକ୍ଷକମାନଙ୍କୁ ତାଲିମ ମଧ୍ୟ ଦିଆଯାଇଛି। ସ୍କୁଲର ସ୍ୱତନ୍ତ୍ରତା ହେଲା 100% ପାସ ହାର। କେନ୍ଦ୍ରାପଡ଼ାରେ ସ୍ଥାପିତ ହେବ ଇସ୍ପାତ କାରଖାନା, ବୁଲି ଦେଖିଲେ ଲକ୍ଷ୍ମୀ ମିତ୍ତଲ। କେନ୍ଦ୍ରାପଡ଼ା ହେବ ବିକାଶ ମହାକାଳପଡ଼ାରେ 50,000 କୋଟି ଟଙ୍କା ବିନିମୟରେ ଆର୍ସେଲର ମିତ୍ତଲ ନିପ୍ପନ ଗ୍ରୁପ୍ ପ୍ରତିଷ୍ଠା କରିବ ବୃହତ ଇସ୍ପାତ କାରଖାନା। ଆଜି କମ୍ପାନୀ ଅଧ୍ୟକ୍ଷ ଲକ୍ଷ୍ମୀ ମିତ୍ତଲ ପାରାଦୀପ ବନ୍ଦରରୁ ମହାନଦୀର ସ୍ୱତନ୍ତ୍ର ବୋଟ୍ ଯୋଗେ ଜଳପଥରେ ଆସି ପ୍ରସ୍ତାବିତ ଅଞ୍ଚଳ ବଡ଼ଡୁବି, ସାନଡୁବି, ନିପାଣିଆ ଅଞ୍ଚଳକୁ ବୁଲି ଦେଖିଛନ୍ତି। ମହାକାଳପଡ଼ା ଅଞ୍ଚଳରୁ ଲକ୍ଷ୍ମୀ ମିତ୍ତଲଙ୍କ ଗସ୍ତ ପରେ କେନ୍ଦ୍ରାପଡ଼ାରେ ଶିଳ୍ପ ବିକାଶ ଆଶା ସଞ୍ଚାର କରିଛନ୍ତି। ମେଗା ଇସ୍ପାତ କାରଖାନା ପରେ ମାର୍ଚ୍ଚ 4 ତାରିଖ ଦିନ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର ହୋଇପାରେ। ଏହି କାରଖାନାରେ 50,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। କାରଖାନା ପ୍ରତିଷ୍ଠା ହେଲେ ବର୍ଷକ 12 MTPL million ton ଉତ୍ପାଦନ ହେବ। ମହାକାଳପଡ଼ା ବ୍ଲକର ବତିଘର ପଞ୍ଚାୟତର ବଡ଼ଡୁବି, ସାନଡୁବି, ନିପାଣିଆ ଅଞ୍ଚଳରେ 6ରୁ 7 ହଜାର ଏକର ଜମି ଆବଶ୍ୟକ ରହିଛି। ଏହି ଅଞ୍ଚଳରେ ବିଶେଷ ଭାବରେ ସରକାରୀ ଓ ଜଙ୍ଗଲ କିସମର ଜମି ରହିଛି। ଶିଳ୍ପ କାରଖାନା ପ୍ରତିଷ୍ଠା ହେଲେ ପାରାଦୀପ ବନ୍ଦର ଉପରେ ନିର୍ଭର କରିବାକୁ ସହଜ ହେବ। ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ଅନେକ ଯୁବକ ଓ ଯୁବତୀ ନିଯୁକ୍ତି ପାଇବେ ବୋଲି ସୂଚନା ମିଳିଛି। ରାଜ୍ୟରେ ଶିକ୍ଷାର ଅଭିବୃଦ୍ଧି ପାଇଁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଉପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିପାଇଁ ରାଜ୍ୟର ଜାତୀୟ ଶିକ୍ଷାନୀତିର କାର୍ଯ୍ୟକାରିତା ଉପରେ ଶ୍ରୀ ପ୍ରଧାନ ସମୀକ୍ଷା କରିଛନ୍ତି। ଆଗାମୀ 2 ବର୍ଷ ମଧ୍ୟରେ 50,000 ସରକାରୀ ବିଦ୍ୟାଳୟରେ ପାନୀୟ ଜଳ, ବିଜୁଳି, ଶୌଚାଳୟ ଓ ଇଣ୍ଟରନେଟର ସୁବିଧା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଓଡ଼ିଶାର ପ୍ରଥମ ଥର ପାଇଁ ଉଚ୍ଚ ଶିକ୍ଷା ବିଭାଗର ଅଧିକାରୀଙ୍କୁ ନେଇ ଆୟୋଜିତ ବୈଠକରେ କେନ୍ଦ୍ରମନ୍ତ୍ରୀ ଉଚ୍ଚ ଶିକ୍ଷାନୁଷ୍ଠାନର ଗୁଡ଼ିକର ଶିକ୍ଷା ଭିତ୍ତିଭୂମିର ବିକାଶ ପାଇଁ ରୁସାର କାର୍ଯ୍ୟକାରିତା ଉପରେ ସମୀକ୍ଷା କରିଥିଲେ। ଏଥିସହ ରାଜ୍ୟର ଅନଲାଇନ୍ ଶିକ୍ଷାକୁ ମଜବୁତ କରିବା ଓ ଗବେଷଣା ପରିସଂସ୍ଥାନ ବିକାଶ ଓ ଜାତୀୟ ଶିକ୍ଷାନୀତି 2020 ଉପରେ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ସେହିପରି ଶିକ୍ଷକ ଓ ଶିକ୍ଷୟିତ୍ରୀ, 18 ବର୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟ କଲେଜର କର୍ମଚାରୀଙ୍କୁ ଟୀକାକରଣକୁ 100% ସୁନିଶ୍ଚିତ କରିବା ପାଇଁ ଆସନ୍ତା ସେପ୍ଟେମ୍ବରରେ ଏକ ଅଭିଯାନ ଆରମ୍ଭ କରିବାକୁ ଉଚ୍ଚଶିକ୍ଷା ବିଭାଗର ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଦ୍ୟାଳୟର ଶିକ୍ଷା ସହ ଧନ୍ଦାମୂଳକ ଶିକ୍ଷା ଓ ଦକ୍ଷତା ବିକାଶକୁ ଏକାଠି କରି ପ୍ରଥମ ପର୍ଯ୍ୟାୟରେ 150 ସ୍କୁଲକୁ ନେଇ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ କରିବା ଉପରେ ବୈଠକରେ ଆଲୋଚନା କରିଛନ୍ତି। ଆଗାମୀ 2 ବର୍ଷ ମଧ୍ୟରେ 50,000 ସରକାରୀ ବିଦ୍ୟାଳୟର ସମସ୍ତ ସୁବିଧା ଉପରେ ଗୁରୁତ୍ୱ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଶିକ୍ଷାର ବିକାଶ କରିବା ଉଭୟ ଭାରତ ଓ ରାଜ୍ୟ ସରକାରଙ୍କ ମିଳିତ ଦାୟିତ୍ୱ। କେନ୍ଦ୍ର ଓ ରାଜ୍ୟ ସମନ୍ୱୟରେ ନୂଆ ଶିକ୍ଷାନୀତିରେ ବିଶେଷ ଭାବରେ ଗରିବ ଘରର ପିଲା ତଥା ସ୍କୁଲ ମାଡ଼ୁନଥିବା ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି କରି ସେମାନଙ୍କୁ ସ୍ୱରୋଜଗାର ବାଟ ଦେଖାଇବା ଆମର ଲକ୍ଷ୍ୟ ଓ ଦାୟିତ୍ୱ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବର୍ତ୍ତମାନ ଏକ ବଡ଼ ଖବର, କାବୁଲ ବିମାନ ବନ୍ଦର ନିକଟରୁ 150 ଜଣଙ୍କୁ ଅପହରଣ କଲା ତାଲିବାନ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଭାରତୀୟ। ଆଫଗାନିସ୍ତାନର ତାଲିବାନ ଉଗ୍ର ରୂପ ଜାରି ରହିଛି। ତାଲିବାନ କାବୁଲ ବିମାନ ବନ୍ଦରରୁ 150 ଜଣଙ୍କୁ ଅପହରଣ କରିନେଇଛି। ଅପହୃତଙ୍କ ମଧ୍ୟରେ ଅଧିକାଂଶ ଭାରତୀୟ ବୋଲି ସୂଚନା ମିଳୁଛି। ସୂଚନା ଅନୁସାରେ ଆଫଗାନିସ୍ତାନ ନାଗରିକ ଏବଂ ଆଫଗାନିସ୍ତାନ ଶିଖ ବ୍ୟତୀତ ସେମାନଙ୍କ ମଧ୍ୟରୁ ଅଧିକାଂଶ ସାଧାରଣ ଭାରତୀୟ ନାଗରିକ ଅନ୍ତର୍ଭୁକ୍ତ। ଏହି ଲୋକଙ୍କ ମଧ୍ୟରେ ଜଣେ ବ୍ୟକ୍ତି ତାଙ୍କ ପତ୍ନୀଙ୍କ ସହ ଥିଲା ଏବଂ ତାଲିବାନ କବଳରୁ ରକ୍ଷା ପାଇବାରେ ସଫଳ ହୋଇଥିଲା ବୋଲି କହିଛନ୍ତି। ସାମରିକ ବ୍ୟକ୍ତିଙ୍କୁ କହିବା ଅନୁଯାୟୀ, ଆଜି ରାତିରେ ଏହି ଲୋକଙ୍କୁ ଏକ ଗାଡ଼ିରେ ବିମାନ ବନ୍ଦରରେ ପହଞ୍ଚାଇଥିଲା, କିନ୍ତୁ ସମନ୍ୱୟ ଅଭାବରୁ ଏହି ଲୋକମାନେ ବିମାନ ବନ୍ଦରରେ ପ୍ରବେଶ କରିପାରିନଥିଲେ। ଏହାପରେ ଅସ୍ତ୍ରଶସ୍ତ୍ର ବିନା କିଛି ତାଲିବାନ ଆସି ଲୋକଙ୍କୁ ମାଡ଼ ମାରିଥିଲେ ଏବଂ ପରେ ସେମାନଙ୍କୁ କାବୁଲରେ ତାରଖିଲାକୁ ନେଇ ଯାଇଥିଲେ। ଜଣେ ବ୍ୟକ୍ତି କହିଛନ୍ତି ଯେ ସେ ଏବଂ ତାଙ୍କ ପତ୍ନୀ କାରରୁ ଡେଇଁ ପଳାଇବାରେ ସଫଳ ହୋଇଥିଲେ। କେବଳ କିଛି ଲୋକଙ୍କୁ କାରରୁ ଡେଇଁବାରେ ସକ୍ଷମ ହୋଇଥିଲେ, କିନ୍ତୁ ଅନ୍ୟ ଲୋକଙ୍କ ସହିତ କ'ଣ ହେବ ସେ କହିପାରିବେ ନାହିଁ। ସେମାନେ ଅନ୍ୟ ଏକ ଫାଟକରେ ବିମାନବନ୍ଦର ନିଆଯାଇଥିଲା ବୋଲି ତାଲିବାନମାନେ କହିଛନ୍ତି, କିନ୍ତୁ ସେମାନଙ୍କୁ ବିମାନବନ୍ଦରକୁ ନେଇଛନ୍ତି କିମ୍ବା ଅନ୍ୟତ୍ର ନେଇଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ମାଗଣାରେ ଇକ୍ମୋ ଚିକିତ୍ସା ଯୋଗାଇବ ଏମ୍ସ, ଉପକୃତ ହେବେ ରାସନ କାର୍ଡଧାରୀ ଓ ଗରିବ ଲୋକ। ଗରିବ ଲୋକଙ୍କୁ ଇକ୍ମୋ ଚିକିତ୍ସା ମାଗଣାରେ ଯୋଗାଇ ଏମ୍ସ। ଭୁବନେଶ୍ୱର ଏମ୍ସର ଗରିବ ଲୋକଙ୍କୁ ଇକ୍ମୋ ଚିକିତ୍ସା ମାଗଣା ମିଳିବ। ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ଏମ୍ସର ଅଧ୍ୟକ୍ଷ ଡକ୍ଟର ସଚ୍ଚିଦାନନ୍ଦ ମହାନ୍ତି। ସୂଚନା ଅନୁସାରେ, ଗତ ଜୁଲାଇ 15ରେ କାର୍ଯ୍ୟକ୍ଷମ ହୋଇଥିଲା ଇକ୍ମୋ ମେସିନ୍। ଏପଟେ କରୋନାର ତୃତୀୟ ଲହରୀକୁ ନେଇ ରାଜ୍ୟବ୍ୟାପୀ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଇକ୍ମୋ ୟୁନିଟକୁ ଅପେକ୍ଷା କରିଛନ୍ତି ରାଜ୍ୟବାସୀ। ଏହି ଯନ୍ତ୍ରର ଦାମ ଯଦିଓ 40 ଲକ୍ଷ ଟଙ୍କା, କିନ୍ତୁ ଏହାର ଚିକିତ୍ସା ପାଇଁ ଦୈନିକ ଖର୍ଚ୍ଚ ରୋଗୀ ପିଛା 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପଡ଼ୁଛି। ତେଣୁ ଗରିବ ଲୋକଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛି ଇକ୍ମୋ ଚିକିତ୍ସା। ଶରୀରର ଦୁଇଟି ଅଙ୍ଗକୁ କୃତ୍ରିମ ଭାବରେ ସହାୟତା ଯୋଗାଇଥାଏ, ଫୁସଫୁସ ଓ ହୃଦଯନ୍ତ୍ର, ଲଙ୍ଗସ୍ ଏବଂ ହାର୍ଟ। ଯଦି ଜଣେ ବ୍ୟକ୍ତିର ବିଶେଷ କରି କୋଭିଡ଼ ସଂକ୍ରମିତ ଫୁସଫୁସରେ ଠିକ୍ କାମ କରୁନି ଓ ହୃଦରୋଗୀଙ୍କ ହୃଦଯନ୍ତ୍ର ମଧ୍ୟ ଅକାମୀ ବା ଫେଲୁଅର ରହିଥାଏ, ଶରୀର ଯେତିକି ଅମ୍ଳଜାନ ଆବଶ୍ୟକ ହୁଏ ତାହା ଆମ ଶରୀର ଠିକ୍ ଭାବରେ ପାଇପାରେ ନାହିଁ। ଯେତେବେଳେ କୌଣସି ରୋଗୀର ଫୁସଫୁସ ଅକାମୀ ଓ ହୃଦଯନ୍ତ୍ର ଅକାମୀ ହୋଇଯାଏ, ସେତେବେଳେ ଆମ ଶରୀର ବାହାରେ ଏକ ଯନ୍ତ୍ର ରଖି ଏହି ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟକୁ ସମ୍ପାଦନ କରିଥାଏ। ସେହି ଯନ୍ତ୍ର ନାମ ହେଉଛି ଇକ୍ମୋ ବା ଇକ୍ମୋ କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନେସନ୍।